ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ ପାଳିତ। କଟକର ବାରବାଟୀ ଷ୍ଟାଡିୟମ ନିକଟସ୍ଥ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର 25ତମ ପ୍ରତିଷ୍ଠା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ବିଧାନସଭା ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ସମ୍ମାନିତ ଅତିଥି ଭାବେ ସମାଜ ଖବରକାଗଜର ପୂର୍ବତନ ସମ୍ପାଦକ ଶ୍ରୀ ସତ୍ୟ ରାୟ, କଟକ ଜିଲ୍ଲା କ୍ରୀଡ଼ା ସଂଘ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଶ୍ରୀ ଆଶୀର୍ବାଦ ବେହେରା, ସିବିଏସ୍ଇ ଭୁବନେଶ୍ୱର ଆଞ୍ଚଳିକ ଅଧିକାରୀ ଶ୍ରୀ କେ ଶ୍ରୀନିବାସ ଏବଂ ଓଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ ଓ ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ସମୂହର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର ଜି.ଏସ୍. ପଟ୍ଟନାୟକ, ନିର୍ଦ୍ଦେଶକ ପ୍ରଭୁଚରଣ ମହାନ୍ତି ପ୍ରମୁଖଙ୍କ ସହିତ ବିଦ୍ୟାଳୟର ପ୍ରଶାସନର ଅନ୍ୟାନ୍ୟ ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଭାଗବତ ଗୀତା ଉପରେ ଆଧାରିତ ନାଟକ ଗୁରୁ ବନ୍ଦନା ମଧ୍ୟ ପରିବେଷଣ ହୋଇଥିଲା। ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ଉତ୍ସବରେ ପିଲାମାନଙ୍କ ଅଭିଭାବକମାନେ ଯୋଗଦେଇ ବିଶେଷ ଭାବରେ ସହଯୋଗ କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଡକ୍ଟର ପ୍ରିୟଦର୍ଶୀ ନାୟକ, ପ୍ରିନ୍ସିପାଲ, ସେଣ୍ଟ ଜେଭିୟର୍ସ ହାଇସ୍କୁଲ, ବାରବାଟୀ stadium campus, କଟକ। ଆମର ଏଇଟା ଗୋଟେ ଐତିହାସିକ ଦିନ। ଆଜି 25 ବର୍ଷ ଆମର ପୂରଣ ହେଲା। ଏଇ 25 ବର୍ଷରେ ବହୁତ ଗୁଡ଼ାଏ ଉପଲବ୍ଧି ଅଛି। ପିଲାମାନେ ଆକାଶ ଛୁଆଁ ଉପଲବ୍ଧି କରିଛନ୍ତି। ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ସବୁ ଶିକ୍ଷକମାନଙ୍କୁ ଏବଂ ଟୋଟାଲ ଅଭିଭାବକମାନଙ୍କୁ। ତାଙ୍କର ସ୍ୱଇଚ୍ଛାରେ, ସ୍ୱଚେଷ୍ଟାରେ ଆଜି ଆମର 25 ବର୍ଷ କମ୍ପ୍ଲିଟ୍ ହେଇଛି ଏବଂ 25 ବର୍ଷରେ ବହୁତ ପିଲାମାନେ ବହୁତ ଜାଗାରେ ପହଞ୍ଚିଛନ୍ତି, ବହୁତ ଟପ୍ ପୋଜିସନରେ ପହଞ୍ଚିଛନ୍ତି। ଓଏସ୍ ଅଫିସରୁ ନେଇକି, ଆଇଏଏସ୍ ଅଫିସରୁ ନେଇକରି, ନେଭିରେ ହେଡ଼୍ରେ ବହୁତ ଗୁଡ଼ାଏ ପୋଜିସନରେ ପିଲାମାନେ ଟପ୍ କରିଛନ୍ତି, ଗ୍ଲୋବାଲି, ଇଣ୍ଡିଆ ଭିତରେ, ନ୍ୟାସନାଲ୍ ଭିତରେ। ମୁଁ ଆଶା କରୁଛି ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ପିଲାମାନଙ୍କୁ ଏଇଠି ଦାଖିଲା କରିଛନ୍ତି, ସେମାନେ ନିଶ୍ଚିନ୍ତ ରହିବେ। ଏ ପିଲାମାନଙ୍କର ଖାଲି ପାଠପଢ଼ା ନୁହେଁ, ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତ ନେଇଛୁ। ଆଉ ଆମେ ଦୀର୍ଘ ଦିନରେ ଆହୁରି ବହୁତ ପ୍ରକାର ଜିନିଷ, ଭଗବତ ଗୀତାର କିଛିଟା ଅଧ୍ୟାୟକୁ ଆମେ ଏଇଠି ଆଜି ଓ କାଲି ତାକୁ ପ୍ରଦର୍ଶିତ କରିବୁ। ଆଜିର ମୁଖ୍ୟ ଅତିଥି ଆମର ସୁରମା ପାଢ଼ୀ ବାଚସ୍ପତି ମହୋଦୟା, ସେ ଆଜି ଥିଲେ। ତାହା ସହିତ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।